ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମମତା ବେହେରା, ଆମ ଘର ତିଖିରି, ତିଖିରି ଗାଁର ମୁଁ ଆଶା ଦିଦି।
ମାଉସୀ ଘର ତିଗିରି, କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଭୁଲି ଯାଉଛ। ଆମେ ତିଗିରି ଗାଁରେ ଖୋଜୁଛୁ ଚାରିଆଡ଼ ପୁରା ତିକି ତିକି ହେଇକିରି। ହଁ, କ'ଣ ଅନୁଭୂତି ଅଛି କୁହ।
2024 ମସିହା ମାର୍ଚ୍ଚ ଏପ୍ରିଲ 24 ତାରିଖ ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ବହୁତ ଜଗନ୍ନାଥ ଡାକିଲି। ମୁଁ କହିଲି, ଆଉ ଜଗନ୍ନାଥ, ଆଉ ଆପଣଙ୍କୁ ଆଉ ଭୋଗ ଦେବିନି ନା, ଆଉ ଆପଣଙ୍କୁ ଆଉ ମୁହଁ ପୋଛି ଦେବିନି ନା, ଆଉ ଭୋଗ ଦେବିନି। ମୋ ପୁଅ ଯାଇଥାଏ ନାଭିରେ ଦେଇଥାଏ, ତାର ବାହାରିଲାନି। ତାପରେ ସେଇଦିନ 24 ତାରିଖ ଦିନ ମୁଁ ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଅଭିମାନ କରି କହିଲି, ସେଇ 24 ତାରିଖ ଦିନ ବାହାରିଲା, ମୋ ପୁଅ ନାଭାଲ ପାଇଲା। ମୋର ସେଦିନ ଜଗନ୍ନାଥଙ୍କ ପୁରା ବିଶ୍ୱାସ ହେଲା। କ'ଣ କହିଲେ? ସେଇଦିନ ମୋର ଜଗନ୍ନାଥଙ୍କର ବିଶ୍ୱାସ ହେଲା। ସେଇଦିନ ଠାରୁ ମୁଁ ଏକାଦଶୀ କରେ। ସେଦିନ ଠାରୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ହେଲା। ସବୁଦିନ ସିଆଡ଼ୁ ଜଗନ୍ନାଥଙ୍କୁ ଡାକି ଚାଲେ, କେଉଁଦିନ ମୋ ପିଲା ମଣିଷ ହେବେ। ଆଉ ବଡ଼ ପୁଅ ସେ ଜଗନ୍ନାଥଙ୍କୁ ଡାକି ଡାକି ସିଏ ପାଇଲା, BSc nursing କରୁଛି, ଗଭର୍ଣ୍ଣମେଣ୍ଟରେ ପାଇଲା। ଆଉ ତା
ସବୁ ତ ହେଲା, ଖୁସିରେ କହୁନ, ଆଉ କୁନ୍ଥଉଛ କାହିଁକି? ଖୁସିରେ କୁହ, ଖୁସି ଅଛଟି?
ଆଜ୍ଞା। ପୁଣି 2024, ସେଇ 2024 ମସିହାର ଫେବୃଆରୀ 17 ତାରିଖର ଗୋଟେ ଘଟଣା। ମୋ ସାନ ଯାଆରୁ ନେଇଥିଲି ଅପରେସନ୍ କରିବାକୁ ୟୁଟ୍ରସ୍। ଡାକ୍ତର କହିଲେ, ଆଉ ଆଏ ଆଶା ଦିଦି, ଆଶା ଦିଦି, ତୁ କାହିଁ ନେଇକି ଆସିଛୁ? ତୋର ତାଙ୍କ ଗାର୍ଡ଼ିଆନକୁ ଡାକେ, ତାଙ୍କ ଗାର୍ଡ଼ିଆନକୁ ଡାକେ। ମୁଁ କହିଲି, ତାଙ୍କ ଗାର୍ଡ଼ିଆନ ଆସିନାହାନ୍ତି ସାର୍। ମୁଁ କହିଲି, ସାର୍, ତାଙ୍କର ଗାର୍ଡ଼ିଆନ ଆସିନାହାନ୍ତି। ନା, ପେସେଣ୍ଟର ବ୍ଲଡ଼ ଦରକାର, ବ୍ଲଡ଼ ଦରକାର, ଗାର୍ଡ଼ିଆନ। ତୋର ତ ବହୁତ ସାହସ, ତୁ ନେଇ ଆସିଛୁ। ମୁଁ ସେ ଜଗନ୍ନାଥଙ୍କୁ ଗାଳି ଦେଲି, ବହୁତ ବହୁତ ଗାଳି ଦେଲି ଜଗନ୍ନାଥଙ୍କୁ।
ଗାଳି ଦବ, ତମେ ଯାଜପୁର ପଳଉଛ ଆଉ ନା ତ କେନ୍ଦ୍ରାପଡ଼ା ପଳଉଛ ଆଉ। କେନ୍ଦ୍ରାପଡ଼ାଟା ଏଇଆଡ଼େ ତ ଦେଖ, ଏଇଆଡ଼େ ଦୋଳ ମଣ୍ଡପ ସେଇଆଡ଼େ ଦେଖ।
ସେଇଦିନ ଜଗନ୍ନାଥଙ୍କୁ ଗାଳି ଦେଲି, ସାଙ୍ଗେ ସାଙ୍ଗେ ସେଇଠୁ ମୋ ଯାହାର ବ୍ଲଡ଼ ସଂଗ୍ରହ ହେଇଗଲା, ସେଇଠୁ ଅପରେସନ୍ ହେଲା। ମୋର ଜଗନ୍ନାଥଙ୍କର ଏତିକି ଅନୁଭୂତି ଥିଲା।
ବଢ଼ିଆ କଥା। ଇଏ କେବେର କଥା? 2024ରେ?
2024ର।
ଅପରେସନ ବଢ଼ିଆ ହେଇଗଲା ତ? ତମେ ସେଇ କେନ୍ଦ୍ରାପଡ଼ା ଦୌଡ଼ିଲ, ଇଏ ମାଉସୀଟା ଖାଲି କେନ୍ଦ୍ରାପଡ଼ା ଦୌଡ଼ିବାକୁ। ଦେ ମା, ଗୋଟେ ମିନିଟ୍ ଏଇଠି। ହଁ, ବାସ୍ ବାସ୍, ୟାରି ଉପରେ ଆପଣମାନେ ଯିଏ ଆସୁଛନ୍ତି ସମସ୍ତେ ୟାରି ଉପରେ ଠିଆ ହେବେ। ହଁ, ଆଚ୍ଛା, ମୋତେ ଗୋଟେ କଥା କୁହ, ମହାପ୍ରଭୁ ତମକୁ ଭଲରେ ରଖିଛନ୍ତି?
ଆଜ୍ଞା।
ମୋଟେ ଇଆଡ଼େ ଦେଖନି, ପୁରା ସିଆଡ଼େ ଦେଖ। ହଁ, ଆଚ୍ଛା, ତେବେ କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସବୁଦିନ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ମାନେ ଶୀଘ୍ର ନ ଶୁଣିଲେ ଡେରିରେ ବି ଶୀଘ୍ର ହିଁ ଯେବେ ହେଲେ ବି ସେ ଶୁଣିବେ। ଆଜ୍ଞା, ମୋ ବେକ
ବଙ୍କା ଅଛି? କ'ଣ ବଙ୍କା ଅଛି? ନାଇଁ, ପୁରା ସିଧା ସଳଖିଆ ବୋଉଟିଏ ଦେଖିକିରି ଶ୍ୱଶୁର ତମର ଆଣିଛନ୍ତି ଯାଇକି, ମତେ କହୁଛନ୍ତି ଟିକେ। ଅ ଗଲା ସେଇଠୁ ଆଉ। ଆଚ୍ଛା ହଉ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମେ ସବୁଦିନ ଦେଖୁ, ପ୍ରାୟ ପ୍ରାୟ 5ଟାରୁ ଲଗାଉ, ସନ୍ଧ୍ୟାବେଳେ ବି ଦେଖୁ, ଗାଧୁଆବେଳେ ଦେଖୁ, ଆମେ ସବୁବେଳେ ଦେଖୁ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖୁ। ମୋ ଯାଆ ଦେଖେ, ମୁଁ ଦେଖେ, ଆମ ପିଲା ଦେଖନ୍ତି, ଆମେ ସବୁଦିନ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।